ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। 3 ଦିନ ଧରି ଅସ୍ତବ୍ୟସ୍ତ କରିବ ବର୍ଷା ଓ କୋହଲା ପବନ। ଏଥିପାଇଁ ଉପକୂଳ ଓଡ଼ିଶାର 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାରେ ବି ଅଧିକ ବର୍ଷା ହେବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତାକାଲି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧରେ କୁଆପଥର ବର୍ଷାର ପୂର୍ବାନୁମାନ କରାଯାଇଛି। 8 ତାରିଖରେ ବି ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ତେବେ 9 ତାରିଖରୁ ବର୍ଷା କମିବା ସହ ତାପମାତ୍ରା କମିବ, ଫଳରେ ପୁଣି ଶୀତ ବଢ଼ିପାରେ। ଅଜେଶ ମଲ୍ଲିକ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ପାଣିପାଗ ବିଭାଗର ଯାହା ସୂଚନା, ଆହୁରି ବର୍ଷା ବଢ଼ିବ ଏବଂ ତା ସହିତ ବର୍ଷା କମିବା ପରେ ପୁଣି ଶୀତର ବି ବଢ଼ିବା ସମ୍ଭାବନା ରହିଛି।
ନିଶ୍ଚିତ ଭାବେ କହିବା ଯେ ପାଣିପାଗରେ ପୁନର୍ବାର ପରିବର୍ତ୍ତନ ହେଇଛି ଏବଂ ଯାହା ସୂଚନା ଆସୁଛି ଯେ 9 ତାରିଖ ପରେ, କାରଣ 6ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ତାପରେ ପାଖାପାଖି 10 ତାରିଖ ପରେ ହିଁ ରାଜ୍ୟକୁ ପୁଣି ଶୀତ ଫେରିବ, କାରଣ ସେହି ସମୟରେ ଦିନର ତାପମାତ୍ରା ମଧ୍ୟ କମିବ। ଏପରିକି କୁହାଯାଉଛି ପାଖାପାଖି 15ରୁ 16 ଡିଗ୍ରୀ ମଧ୍ୟ ଆସିପାରେ। ତେଣୁ ଯଦି କହିବା ରାତ୍ରି ସହିତ ଦିନରେ ମଧ୍ୟ ତାପମାତ୍ରା ମଧ୍ୟ କମ୍ ରହିବ ଏବଂ ଶୀତର ପ୍ରକୋପ ମଧ୍ୟ ବଢ଼ିବ। ଯଦି ଏହି ସମୟ 6ରୁ 9 ତାରିଖ ଯଦି କହିବା, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ପାଖାପାଖି 11ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯଦି କହିବା 6ରେ ଆଜି ମଧ୍ୟ ଉପକୂଳ ଓଡ଼ିଶା ପାଇଁ ମଧ୍ୟ ଯେଭଳିକି କଟକ, ପୁରୀ, ଭୁବନେଶ୍ୱର ଆଦି ସ୍ଥାନ ପାଇଁ ମଧ୍ୟ ବର୍ଷାର ମଧ୍ୟ ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଇଛି। ସେହିଭଳି 7, 8 ଏବଂ 9 ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଯାହା ରହିଛି ଯେ ବର୍ଷାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହାପରେ ଯାହା କୁହାଯାଉଛି ଯେ ଶୀତ ମଧ୍ୟ 10 ତାରିଖ ପରେ ଶୀତର ପ୍ରକୋପ ମଧ୍ୟ ବଢ଼ିବ। କିନ୍ତୁ ଯଦି କହିବା ଏହି ସମୟ ମଧ୍ୟରେ ଯେହେତୁ ରାତ୍ରିର ତାପମାତ୍ରା କମିବା ସହିତ ରାତ୍ରିର ତାପମାତ୍ରା ଯେତେବେଳେ କମୁଛି ଶୀତ ବଢ଼ୁଛି ଏବଂ ଦିନରେ ମଧ୍ୟ 6ରୁ 9 ତାରିଖ ମଧ୍ୟ ବିଭିନ୍ନ ସ୍ଥାନରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦିନରେ ମଧ୍ୟ କୋହଲା ପାଗ ରହିବ, କାରଣ ଦିନରେ ମଧ୍ୟ ତାପମାତ୍ରା ପାଖାପାଖି 15ରୁ 16 ଡିଗ୍ରୀ କିଛି ସ୍ଥାନରେ ମଧ୍ୟ ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଏହାର ଅର୍ଥାତ୍ କହିପାରିବା ଦିନରେ ମଧ୍ୟ ଶୀତ ବି ଅନୁଭୂତ ହେବ, କାରଣ ଯେଭଳି ଖରାର ତାପମାତ୍ରା, ଖରାର ପ୍ରକୋପ ଯେତିକି ରହିବା କଥା ରହିବ ନାହିଁ ଏବଂ ଦିନରେ କୋହଲା ପାଗ ରହିବା କାରଣରୁ ମଧ୍ୟ ଶୀତ ମଧ୍ୟ ଅନୁଭୂତ ହେବ। ଯଦି କହିବା ଏଇ 3 ଦିନ ଧରି ଯଦି ଆମେ ଆଲୋଚନା କରିବା, ପାଖାପାଖି ଯାହା ସୂଚନା ରହିଛି ଯେ 6 ତାରିଖ କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର ଆଦି ଅଞ୍ଚଳରେ ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ହେବ। ଏହା ସହିତ ଯଦି ଉପକୂଳ ଓଡ଼ିଶା ଯଦି କହିବା କଟକ, ପୁରୀ, ଭୁବନେଶ୍ୱର ମଧ୍ୟ ରହିଛି। ଏବଂ ସେହିଭଳି 7 ତାରିଖ କଥା ଯଦି କହିବା, 7 ତାରିଖ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଆଦି ଅଞ୍ଚଳରେ ମଧ୍ୟ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏଭଳି 3 ଦିନ ଯାକ ଧରି ବିଭିନ୍ନ ସ୍ଥାନରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି 11ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ କୁହାଯାଇଛି। ଅର୍ଥାତ୍ ଆମେ ଯଦି କହିପାରିବା ନିଶ୍ଚିତ ଭାବେ ଏଇ 3 ଦିନ ଧରି ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ବର୍ଷା ସହିତ ରାତ୍ରିରେ ମଧ୍ୟ ଶୀତର ମଧ୍ୟ ପ୍ରକୋପ ରହିବ। ଏହା ସହିତ କୁହୁଡ଼ିର ମଧ୍ୟ ସମ୍ଭାବନା ମଧ୍ୟ ରହିଛି, କାରଣ ଯେହେତୁ ବର୍ଷା ସହିତ ଦିନବେଳା ମଧ୍ୟ କୁହୁଡ଼ି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ରହିବ। ଏବଂ ଏହାପରେ ଯଦି କହିବା ଯେଭଳି କି କହୁଥିଲେ 11 ତାରିଖ 10 ତାରିଖ ପରେ ପୁନର୍ବାର ରାଜ୍ୟରେ ଶୀତ ଅନୁଭୂତ ହେବ, କାରଣ ପୂର୍ବରୁ ଶୀତର ପ୍ରକୋପ କେତେ ଦୂର ରହିବ, କାରଣ ପୂର୍ବରୁ ଯେଉଁ ପରିମାଣରେ ଶୀତ ହେଉଥିଲା କେତେ ଦିନ ପୂର୍ବରୁ ଯେଭଳି କିଛି ସ୍ଥାନରେ ମଧ୍ୟ ହାଡ଼ଭଙ୍ଗା ଶୀତ ହେଉଥିଲା, ଅବଶ୍ୟ ସେତିକି ନ ରହିପାରେ, କିନ୍ତୁ ଶୀତର ପ୍ରକୋପ ଅବଶ୍ୟ କମିପାରେ, କିନ୍ତୁ ପୁନର୍ବାର ଶୀତ ଅନୁଭୂତ ହେବ। ରାଜ୍ୟବାସୀ ପୁନର୍ବାର ଶୀତ ଅନୁଭବ କରିବେ ଏବଂ ଯାହାକି 11 ତାରିଖ ପରେ ରହିବ, କିନ୍ତୁ କେତେ ରହିବ ଶୀତ, କେଉଁ ସ୍ଥାନରେ ରହିବ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସ୍ପଷ୍ଟ ହେବ। ଆଜି କିନ୍ତୁ କୁହାଯାଇପାରିବ ଯେ ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ବର୍ଷାର ଭୟ ରହୁଛି, କାରଣ ଯେଉଁ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ରହିଛି ଯେଉଁ ବର୍ଷାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାଫଳରେ କି 3 ଦିନ ଯାକ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବ। ଏଭଳିକି ପାଖାପାଖି ଯଦି ଗତକାଲି କଥା ଯଦି କହିବା, ଗତକାଲି କଟକରେ ମଧ୍ୟ ପାଖାପାଖି 10 ମିଲିମିଟର ଅଧିକ ମଧ୍ୟ ବର୍ଷା ହେଇଛି, ଯାହାକି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ପୂର୍ବାନୁମାନ ମଧ୍ୟ କରାଯାଇଛି। ତେବେ କେତେ ବର୍ଷାର ପରିମାଣ ରହିବ ଏବଂ କିଭଳି ଭାବେ ତାର ପ୍ରକୋପ ରହିବ, କେଉଁ କେଉଁ ସ୍ଥାନକୁ ହେବ, ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରାଯିବ। ସ୍ୱାତି।
ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ଆଜିଠୁ ବର୍ଷା ବଢ଼ିବାର ଆଶଙ୍କା ରହିଛି ଏବଂ 9 ତାରିଖ ପର୍ଯ୍ୟନ୍ତ ଯାହା ବିଭାଗ ତରଫରୁ ସୂଚନା ଅଛି ବର୍ଷା ହୋଇପାରେ। ତାପରେ ଯଦିଓ ବର୍ଷା କମିବ, କିନ୍ତୁ ତାପମାତ୍ରା ବି ତା ସହିତ କମିବ ଏବଂ ଶୀତ ମଧ୍ୟ ବଢ଼ିପାରେ। ଏବେ ଆସିବା ଅନ୍ୟ ଖବରକୁ।